15 ମିନିଟ୍ ହେଲା ଖୋଲିଲା, ଲିଟରାଲି ମାନେ ଭିଡ଼ ଅଲଗା ପ୍ରକାର। କିଏ ପାର୍ସଲ ନେଉଛି ତ କିଏ ଖାଉଛି। ମାନେ ଯୋଉ ଗୁଡଲି ମୋମୋସ୍ ଆପଣ ଜାଣିଛନ୍ତି, ପୁରା ଫେମସ୍ ଅଛି।
ହଁ, ଫେମସ୍ ତ ବହୁତ।
ଆଉ
ମୁଁ ଏଇଟା ଶୁଣିକି ଆସିଥିଲି କି ତାଙ୍କର ଯୋଉ ମଇଦାର ମେମ୍ବ୍ରେନଟା ତାର ସେଇଟା ପତଳା ଥାଏ ଆଉ ତାର ଟେଷ୍ଟଟା ଟିକେ ଭଲ ଲାଗେ।
ଆଉ ତା ସାଇଡରେ ରହିବ ପିନଟ୍, ମାନେ ବାଦାମ ଚଟଣି ସେଇଟା।
ବାଦାମ ଚଟଣି।
ବାଦାମ ଚଟଣିଟା ବି ମାନେ ମୋମୋ ଦୋକାନରେ କେହି ଦଉନାହାନ୍ତି। ଆମର ଖାସ କରିକି ମାନେ ଦଉଛନ୍ତି, ଖାସ କରି ଆମର ଟିକେ
ଦଉନାହାନ୍ତି। ନର୍ମାଲି ଦୋକାନରେ ତ ସେଇ ମେୟୋକୁ ସେ ରାଗଟା Hello guys, this is Akshay.
ଆଉ
You're watching my channel, Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 5ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ଆପଣମାନେ ଭାବୁଥିବେ ମୁଁ ତ ସଦାବେଳେ ଲଞ୍ଚ ଟାଇମରେ ବାହାରେ, ନହେଲେ ମର୍ଣ୍ଣିଂରେ ବାହାରେ ବ୍ରେକଫାଷ୍ଟ ଭିଡ଼ିଓ କରିବା ପାଇଁ। ତ ଆଜି ଇଭିନିଂ ଟାଇମରେ କ'ଣ ବାହାରିଲି, ମାନେ ଏଇଟା ଇଭିନିଂ ଟାଇମ୍ ଚାଲିଛି। ତ ଆଜି ଆପଣଙ୍କ ପାଇଁ ଗୋଟେ ଜିନିଷ ଆଣିଛି ଯୋଉଟା କି ଇଭିନିଂ ଟାଇମରେ ହିଁ ଭଲ ମିଳେ ଆଉ ପୁରା ଫେମସ୍ ଆଉ ସମସ୍ତେ ଖାଆନ୍ତି, ସମସ୍ତଙ୍କ ପ୍ରିୟ ଏଇଟା। କିନ୍ତୁ ମୁଁ ଯୋଉ ଜାଗା ଜାଣିଛି ସେଇଠିକି ନେବି, ପୁରା ଫେମସ୍ ଜାଗା ଆଉ ଟେଷ୍ଟ ତ କହିବାକୁ ପଡ଼ିବନି, ମାନେ ଭଲ ଟେଷ୍ଟ ହିଁ, ତ ସେଥିପାଇଁ ଆପଣଙ୍କୁ ନେଇକି ଯାଉଛି। ତ ଫ୍ରେଣ୍ଡସ୍, ଆମେ ଆଜି ମୋମୋସ୍ ଖାଇବାକୁ ଯିବା। ତ ଭୁବନେଶ୍ୱରର ଫେମସ୍ ଜାଗାରେ ଖାଇବା, ଯୋଉଟାକି ଫେମସ୍ ମାନେ ସବୁ ପୁରା ଗହଳି ହୁଏ। ଆଉ ଆଙ୍କର ଏଠି ଚଟଣି ଯୋଉ ଦେଇଥାନ୍ତି, ତିନି ଚାରି ପ୍ରକାର ଚଟଣି ଦେଇଥାନ୍ତି। ତ ଭାବୁଥାନ୍ତୁ, ଆଉ ଚଟଣି ଟେଷ୍ଟ ତ ଅଲଗା ପ୍ରକାର ଲାଗେ। ମୁଁ ଥରେ ଗୋଟେ ଖାଇଛି, କିନ୍ତୁ ଭିଡ଼ିଓ ବନେଇବାକୁ ଆଉ ଟାଇମ୍ ନଥିଲା, ତ ବନେଇ ନଥିଲି। ତ ଆଜି ଆପଣଙ୍କୁ ସେ ଜାଗାକୁ ନେଇକି ଯିବି। ତ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ଭଲ ଭଲ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ସେ ଜାଗାକୁ ଖାଇବାକୁ ଯିବା। ଖାଇଲା ପରେ ହିଁ ଆପଣଙ୍କୁ ଆଡ୍ରେସ୍ କରିବି, ତାକି ଆପଣମାନେ ବି ଯାଇକି ଖାଇପାରିବେ ମୋମୋସ୍। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ୍ କରିକି ପହଞ୍ଚିଗଲେ ସେ ଜାଗାରେ। ଦେଖିପାରୁଥିବେ, ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ଗୁଡଲି ମୋମୋସ୍ ଫ୍ରେଣ୍ଡସ୍, ଏଇଟା ହେଉଛି ଫେମସ୍ ଗୁଡଲି ମୋମୋସ୍। ମୁଁ ଯାହା ପାଟିରୁ ଶୁଣୁଛି ଗୁଡଲି ମୋମୋସ୍, ଗୁଡଲି ମୋମୋସ୍, ଭାଇ ଥରଟେ ଖାଇକି ଦେଖ। ତ ଆମେ ଆସିଗଲେ ସେ ଜାଗାକୁ ଖାଇବାକୁ। ତ ଚାଲନ୍ତୁ ସେଇଠିକି ଯିବା, କ'ଣ ହେଇଛି କ'ଣ ନାହିଁ। ସବୁ ମୋମୋ ଖାଇବି ଆଜି, ମାନେ ଯାହା ଯାହା, ମାନେ KFC momo ହଉ କି ସେ ପ୍ଲେନ୍ ହଉ, ଭେଜ୍ ହଉ, ସବୁ ଖାଇକି ଆପଣଙ୍କୁ ଫିଡ଼ବ୍ୟାକ୍ଟା ଦେବି, ଟେଷ୍ଟ କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା, କ'ଣ ହେଇଛି କ'ଣ ନାହିଁ, ଆସନ୍ତୁ। ତ ଫ୍ରେଣ୍ଡସ୍, ଷ୍ଟଲ୍ଟା ଆମର ଏବେ ମାନେ ଜଷ୍ଟ 15 ମିନିଟ୍ ହବ ଖୋଲିଛି। ତ ଆପଣ ଦେଖିପାରୁଥିବେ ଭିଡ଼ କୋଉ ଭଳିଆ। 15 ମିନିଟ୍ ହେଲା ଖୋଲିଲା, ଲିଟରାଲି ମାନେ ଭିଡ଼ ଅଲଗା ପ୍ରକାର। କିଏ ପାର୍ସଲ ନେଉଛି ତ କିଏ ଖାଉଛି। ଆପଣଙ୍କୁ ପୁରା ପାଖକୁ ନେଇକି ଦେଖାଉଛି।
ହାଫ୍ ଅଛି।
ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଏଇ ଷ୍ଟଲ୍ର
ଫୁଲ୍ ତ? ଏଇଟା ହଉଛି 40 ଆଉ 160 ଟୋଟାଲ ଆଉ।
ଭାଇ ପୁରା ବିଜି ଅଛନ୍ତି ଆଉ ଆମ କଥା ଶୁଣୁନାହାନ୍ତି ଭାଇ। ଆଉ ଇଏ କଣ କେମିତି କହିବେ, କେତେ ଦିନ ହେଲାଣି ଆପଣଙ୍କର ଦୋକାନଟା ହେଲାଣି?
ମୋର ତ ପାଖାପାଖି ଦୋକାନ ହେଇଗଲା 9 ବର୍ଷ ପାଖାପାଖି।
9 ବର୍ଷ ହେଇଗଲାଣି।
ଏଇଠି ବେପାର କରିବା।
ମାନେ ଗୁଡଲି ମୋମୋସ୍ ଆମେ ଯୁଆଡେ ଶୁଣୁ ଖାଲି ଗୁଡଲି ମୋମୋ।
ହଁ, ଯୁଆଡେ ଗଲେ ଗୁଡଲି ମୋମୋ ସମସ୍ତଙ୍କ ପାଟିରେ ଆଉ।
ଆପଣଙ୍କର ଦୋକାନ କଣ ସବୁଦିନ ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି, ଏମିତି କାମ ରହିଲେ ବନ୍ଦ ରହୁଛି, ନହେଲେ ପ୍ରାୟ ଟାଇମ୍ ଖୋଲା।
କେତେଟାରୁ କେତେଟା ଖୋଲା ରହୁଛି?
ସେଇଟା ଟାଇମଟା ଠିକ ହେଇପାରୁନି, କେତେବେଳେ 5ଟା, କେତେବେଳେ 4ଟା, କେତେବେଳେ ନା ଯାହା ବେଲେ 7ଟା ବେଳକୁ ଆସିଲେ ଖୋଲା। 7ଟା ବେଳକୁ ମାନେ ଜାଣିବେ ଯେ ଖୋଲା ହେଇଥିବ।
6:30, 7ଟା ବେଳକୁ ଖୋଲା ହେଇଯାଉଛି। ଆଉ ଆପଣଙ୍କର ଆଇଟମ୍ କଣ, ମାନେ ଯୋଉ ମୋମୋଜ ବନଉଛନ୍ତି, ଷ୍ଟିମ୍ ଆଉ କେଏଫସି, କଣ କଣ ରହୁଛି?
ଷ୍ଟିମ୍ ରହୁଛି, ଫ୍ରାଇଡ୍ ରହୁଛି, କେଏଫସି ରହୁଛି। ଏବେ ତନ୍ଦୁରୀଟା ଏଇ ଭିଡ଼ ପାଇଁ ବନ୍ଦ କରିଛି, କିନ୍ତୁ ତନ୍ଦୁରୀ ବି ରହୁଛି। ଆଇଟମ୍ ବହୁତ ଅଛି, ବନେଇଲେ ହବ, କିନ୍ତୁ ଆମର ଏତେ ଭିଡ଼ ଯେ ଆମ ଭିତରେ ବନେଇ ହଉନି।
ତ ଆପଣଙ୍କର ଭେଜ୍ ଆଉ ନନ୍?
ଭେଜିଟେବୁଲ, ପନିର ଆଉ ଚିକେନ, ଷ୍ଟିମ୍, ଫ୍ରାଇଡ୍, କେଏଫସି, ତନ୍ଦୁରୀ ଏମିତି ରହିବ ସବୁ।
ଫ୍ରେଣ୍ଡସ୍, ଭାଇଙ୍କଠୁ ଚଟଣିର ରାଜଟା ପଚାରିକି ବୁଝିବା। ଆଙ୍କର ଚଟଣିଟା ବହୁତ ମାନେ ଟେଷ୍ଟ ଲାଗେ, ମୁଁ ଖାଇଛି ଗୋଟେ ଦିଥର। ତ ଭାଇ, ଚଟଣି ଯୋଉ ବନାନ୍ତି କଣ କଣ, କେମିତି କଣ ପକେଇକି କଣ କଣ ବନାନ୍ତି?
ସେଇଟା ତ ଲଙ୍କା ଚଟଣି ହୁଏ, ସେଜୱାନ ଚଟଣି ରହିବ, ଧଣିଆ ପତ୍ର, ରସୁଣ, ଲଙ୍କା, ବୁଝିଲେ କି? ରାଗଟା ସେଟା ହଉଛି ସ୍ପେଶାଲ। ଆଉ ତା ସାଇଡରେ ରହିବ ପିନଟ୍, ମାନେ ବାଦାମ ଚଟଣି ସେଟା।
ବାଦାମ ଚଟଣି।
ବାଦାମ ଚଟଣିଟା ବି ମାନେ ମୋମୋ ଦୋକାନରେ କେହି ଦଉନାହାନ୍ତି ଆମର ଖାସ କରିକି ମାନେ ଦଉଛନ୍ତି, କିନ୍ତୁ ଖାସ କରି ଆମର ଟିକେ
ଦଉନାହାନ୍ତି। ନର୍ମାଲି ଦୋକାନରେ ତ ସେଇ ମେୟୋକୁ ସେ ରାଗଟା
ଆଉ ହ୍ୱାଇଟ୍ ମେୟୋନିସ୍ ରହୁଛି, ତନ୍ଦୁରୀ ମେୟୋନିସ୍ ବି ରହୁଛି। ଷ୍ଟିମ୍ରେ ନାହିଁ ତନ୍ଦୁରୀ ମେୟୋନିସ୍, କିନ୍ତୁ ଫ୍ରାଇଡ୍ରେ, କେଏଫସିରେ ତନ୍ଦୁରୀ ମେୟୋନିସ୍ ଦିଆହଉଛି। ଚାରିଟା ଆଉ।
ତ ଫ୍ରେଣ୍ଡସ୍, ଚଟଣି ଭାଇଙ୍କର ପୁରା ଟେଷ୍ଟ, ଆପଣ ଟେଷ୍ଟ କରିବା ଯଦି ଅଛି ପଳେଇ ଆସିବେ ଏ ଜାଗାକୁ। ଆଡ୍ରେସ୍ ତ ଆପଣଙ୍କୁ କହିଦେଲି। ଭାଇଙ୍କର 6:30, 7ଟା ବେଳକୁ ଖୋଲା ରହୁଛି, ମାଡ଼ି ଆସିବେ ଏ ଜାଗାକୁ। Thank you ଭାଇ, ଆପଣଙ୍କ ଦୋକାନ ବିଷୟରେ କିଛି କହିଲେ, ଆପଣ ବିଜନେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭାଇଙ୍କ ସହିତ ଆମେ କଥା ହେଲେ, ତ ଭାଇଙ୍କର ସେଇ 6:30, 7ଟା ବେଳକୁ ଖୋଲି ଯାଉଛି।
କଣ କରିବି ମ୍ୟାଡ଼ାମ, ରୋଡ ଉପରେ ଛିଡା ହେଇଛି।
ଆପଣଙ୍କର ଏଇଟା ବିହାର ଚନ୍ଦ୍ରଶେଖରପୁର।
ସେପଟେ ଥିଲି, ଭଲ ଥିଲି। କଣ କରିବି?
ନୀଳାଦ୍ରି ବିହାର ଏଟିଏମ୍ ଛକ।
ଏଇଟା ବା ଇଏଟା ଅଫିସ ଆଗରେ ଛିଡା ହେଇଛି।
ATM ଛକ ପାଖରେ ଶନି ମନ୍ଦିର ଅଛି, ଶନି ମନ୍ଦିର ପାଖରେ ହିଁ ଆପଣ ଷ୍ଟଲ୍ ଭାଇଙ୍କର ପାଇଯିବେ। ତ ଆପଣ ଜଲ୍ଦି ଜଲ୍ଦି ଏ ଜାଗାକୁ ମାଡ଼ି ଆସନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ, ଆମେ ଜଣେ କଷ୍ଟମର ଖାଉଛନ୍ତି ମୋମୋସ୍, ତ ତାଙ୍କୁ ପଚାରିବା କେମିତି କ'ଣ ଟେଷ୍ଟ ଅଛି ଆଉ କ'ଣ ନାହିଁ। ସାର୍ ଏଇଠି ଖାଉଛନ୍ତି। Sir, good evening.
Good evening.
Sir, ଆପଣ ଫାର୍ଷ୍ଟ ଟାଇମ୍ ଆସି ଖାଉଛନ୍ତି ନା ଆଜି
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ମାନେ KFC ମୋମୋଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି।
First time. KFC।
ଷ୍ଟିମ୍ଟା ମୁଁ ଖାଇଛି, ମୁଁ ବହୁତ ଥର ଖାଇଛି।
ତ ଆପଣ ଏଇ ମାନେ ଯୋଉ ଗୁଡଲି ମୋମୋସ୍ ଆପଣ ଜାଣିଛନ୍ତି ପୁରା ଫେମସ୍ ଅଛି।
ହଁ, ଫେମସ୍ ଏଟା ବହୁତ।
ଆଉ ମାନେ ତାଙ୍କର ଖାସିୟତ କଣ ରହୁଛି, ମାନେ କଣ ଟେଷ୍ଟ ଲାଗେ, ମାନେ ଚଟଣି?
ମୁଁ ଏଇଟା ଶୁଣିକି ଆସିଥିଲି କି ତାଙ୍କର ଯୋଉ ମଇଦାର ମେମ୍ବ୍ରେନଟା ତାର ସେଇଟା ପତଳା ଥାଏ ଆଉ ତାର ଟେଷ୍ଟଟା ଟିକେ ଭଲ ଲାଗେ। ତ ସେଇ ଇଏରେ ମୁଁ ଆସିଥିଲି, ତ ଷ୍ଟିମ୍ ମୋମୋଟା ବେଶୀ ଭଲ ଲାଗୁଥିଲା। ତାପରେ ଆଜି ମୁଁ ଟ୍ରାଏ କରିଛି।
କେଏଫସି ଟା ଟ୍ରାଏ ତ କେଏଫସି ର କଣ ଅଛି ଟେଷ୍ଟ?
କେଏଫସିରେ ବେଶୀ ଟିକେ କ୍ରଞ୍ଚି ରହୁଛି। ଆଉ ଟିକେ ତାର ମାନେ ଫ୍ଲେଭର ଟିକେ ରଖୁଛନ୍ତି, ଚଟନି ଫ୍ଲେଭରଟା ଯୋଉଟା, ସେଇଟା ଟିକେ ତାର ଖାସ୍ କରୁଛି ସେଇଟା ମୋମୋଟା।
Thank you sir, ଆପଣ ଫିଡବ୍ୟାକ୍ ଦେଲେ। ଆମ ଅଡିଏନ୍ସ ମାନଙ୍କୁ କଣ କହିବାକୁ ଚାହିଁବେ ଆପଣ ରେକମେଣ୍ଡ?
ହଁ, ଅବଭିୟସଲି ଜଲ୍ଦି ଯେତେ ଶୀଘ୍ର ଆସିକି ଟ୍ରାଏ କରନ୍ତୁ, ଏଇଟା ମିସ୍ କରିବା କଥା ନୁହଁ obviously.
Thank you sir, thank you, thank you. ତ ଫ୍ରେଣ୍ଡସ୍, ଆମର ଏଇଟା ବନା ହେଇକି ବାହାର କରାହେଉଛି। ଯାହା ବି ଅଛି ସବୁଥିରୁ ଆମେ ଟେଷ୍ଟ କରିବା। ସବୁଥିରୁ ଆପଣଙ୍କୁ ଟେଷ୍ଟ କରିକି କହିବି କୋଉଟା କ'ଣ କେମିତି ଟେଷ୍ଟ ଅଛି।
ଆଚ୍ଛା, ଚିକେନ ଷ୍ଟିମ୍ଟା ଦେଇଛି।
ଆଚ୍ଛା, chicken steam.
Chicken steam, chicken କେଏଫସି।
ଏଇଟା ଚିକେନ କେଏଫସି।
ପନିର ଗୋଟେ ଦେଇ ଦଉଛି।
ତାପରେ ଏଇଟା କ'ଣଟା?
ପନିର ଷ୍ଟିମ୍।
ମୁଁ ତ ମୋମୋଜ ଖାଇଛି ଫ୍ରେଣ୍ଡସ୍, କିନ୍ତୁ ପନିର ଷ୍ଟିମ୍ଟା କେବେ ଖାଇନି। ତ ଭାଇଙ୍କ ପାଖରେ ପନିର ଷ୍ଟିମ୍ଟା ଆଜି ଟେଷ୍ଟ କରିଦେବା କ'ଣ କେମିତି ଅଛି। ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା। ମୁଁ ତିନିଟା ଜିନିଷ ମଗେଇଛି। ତ ଇଏ ହେଉଛି ଆମର ଚିକେନ କେଏଫସି, ଦେଖିପାରୁଥିବେ। ତାପରେ ଅଛି ଗୋଟେ, ଇଏ ହେଉଛି ଗୋଟେ ପନିର ଷ୍ଟିମ୍ ଗୋଟେ ଅଛି, ତ ପନିର ଷ୍ଟିମ୍। ଆଉ ଗୋଟେ ଆମର ଅଛି ଭେଜ୍ ଗୋଟେ ଅଛି ଷ୍ଟିମ୍। ଆଉ ତ ତିନିଟା ଯାକ ଟେଷ୍ଟ କରିକି ଦେଖିବା କ'ଣ ଅଛି। ତ ଫାଷ୍ଟ ମୁଁ କେଏଫସିରୁ ଷ୍ଟାର୍ଟ କରୁଛି।
ଚଟଣି ଦେଖିପାରୁଥିବେ, ଇଏ ଅଛି ଆମର 1, 2, 3, 4, 5, 6 ପିସ୍ ଅଛି। ଆଉ ପ୍ରାଇସ୍ଟା ମୁଁ କହୁଛି ଆପଣଙ୍କୁ, ପ୍ରାଇସ୍ଟା ହେଉଛି ତାର 60 ରୁପିସ୍। ଇଏ ହାଫ୍ ହେଉଛି କେଏଫ୍ସିଟା 60 ରୁପିସ୍। ଆଉ ଯଦି ଆପଣ ଷ୍ଟିମ୍ ଖାଇବେ, 40 ଟଙ୍କା ହାଫ୍ ରହିବ। କେଏଫ୍ସିଟା ପୁରା କ୍ରିସ୍ପି ଅଛି, ଯେମିତି ଭାଇ କହୁଥିଲେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ପିନଟ୍ ବଟର ଯୋଉଟା, ପିନଟ୍ର ଯୋଉଟା ଆମର ଇଏଟା। ଇଏ ବି ଗୋଟେ ରହୁଛି କୋକୋନଟ୍ର ଚଟଣିଟା। ଦେଖିପାରୁଥିବେ, ମୁଁ ଯେମିତି କହୁଥିଲି, ଭାଇଙ୍କର ଚାରିଟା ଚଟଣି ଦେବେ। ଏକ, ଦୁଇ, ତିନି, ଚାରି, ଚାରି ପ୍ରକାର ଚଟଣି। ଆପଣ କୋଉଠିକି ବି ଯାଆନ୍ତୁ ମୋମୋଜ ଖାଇବା ପାଇଁ, ସେଇଠି ଦୁଇ ପ୍ରକାର ଦିଅନ୍ତି। କି ରାଗରେ ବାବା! ତ ଦୁଇ ପ୍ରକାର ଦିଅନ୍ତି, କିନ୍ତୁ ଏଇଠି ପୁରା ଚାରି ପ୍ରକାର ଦଉଛନ୍ତି। ଆଉ ସବୁ ଚାରିଟା ଯାକ ଟେଷ୍ଟ ବହୁତ ବଢ଼ିଆ ଅଛି ଚଟଣିର। ତ ଫ୍ରେଣ୍ଡସ୍, ଭାଇଙ୍କର ଏତେ ଭିଡ଼ ରହୁଛି, ଆପଣ ଦେଖିପାରୁଥିବେ କୋଉଭଳିଆ ଭିଡ଼। ଆଉ ଭାଇଙ୍କ ସହ କଥା ହେବା ପାଇଁ ମୋତେ ଲାଗିଗଲା 15 ମିନିଟ୍। ୱେଟ୍ କଲି, ଭାଇ ସମସ୍ତଙ୍କୁ ଦେଇ ସାରିଲେ, ତାପରେ ଭାଇ କଥା ହେଲେ। ମାନେ ଏତେ ଭିଡ଼ ଅଛି, ମାନେ ଭାଇ କହୁଛନ୍ତି ଯେ ଆଜି କମ୍ ଟିକେ ଭିଡ଼ ଅଛି, ମାନେ ଅଲଗା ଦିନରେ ଆହୁରି ଭିଡ଼ ଥାଏ। ଭାଇ ପୁରା ବ୍ୟସ୍ତ ଥାନ୍ତି, ଦେଇପାରିବେନି ସର୍ଭ କରିକି। ଆଉ ତାଙ୍କର ସେ ସାନ ଭାଇ ଆମର ଅଛନ୍ତି, ଦେଖିପାରୁଥିବେ, ସିଏ କହୁଛି ମୁଁ ବାଉଳି ଚାଉଳି ହେଇଯାଏ, କାହାଠୁ ପଇସା ରଖିବି, କୋଉଠୁ କ'ଣ ରଖିବି, ବାଉଳି ଚାଉଳି ହେଇଯାଏ, ମାନେ ଏତେ ଭିଡ଼ ହୁଏ। ଫ୍ରେଣ୍ଡସ୍, ଏବେ ପନିର ଷ୍ଟିମ୍ଟା ଟିକେ ଟେଷ୍ଟ କରିବା। ଦେଖିପାରୁଥିବେ, ପନିର ପୁରା ଛୋଟ ଛୋଟ କ୍ୟୁବ୍ ଭଳିଆ ଭିତରେ ଭର୍ତ୍ତି ହେଇକି ଅଛି। ପନିର ଷ୍ଟିମ୍ଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଛି। ମୁଁ କେବେ ଖାଇନଥିଲି ପନିର ଷ୍ଟିମ୍ଟା, କିନ୍ତୁ ବହୁତ ଟେଷ୍ଟ ବଢ଼ିଆ ଅଛି। ଆଉ ଭିତରେ ଯୋଉ ପନିର ଗୁଡ଼ା ଛୋଟ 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 ଚାରି ପାଞ୍ଚ ପିସ୍ ଭର୍ତ୍ତି ହେଇଛି, ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆପଣ ବି ଜଲ୍ଦି ଜଲ୍ଦି ଯାକୁ ମାଡ଼ି ଆସନ୍ତୁ, ଟେଷ୍ଟ କରିକି ଦେଖନ୍ତୁ, ତାପରେ କହିବେ ଗୁଡଲି ମୋମୋସ୍ ପୁରା ଏରିଆରେ ଛାଇକି ଅଛି। ଆଉ ସ୍ପେଶାଲି ଚଟଣି ଗୁଡ଼ା ଯାହା ଖାଇବେ, ଚଟଣି ସବୁ ଯାକ ଟେଷ୍ଟ ଅଛି। ଏବେ ଭେଜ୍ ଷ୍ଟିମ୍ଟା ଟେଷ୍ଟ କରିଦେବା। ନାଇଁ, ଏଇଟା ଭେଜ୍ ଷ୍ଟିମ୍ ନୁହଁ, ଏଇଟା ହେଉଛି ଆମର ଚିକେନର ଷ୍ଟିମ୍ଟା। ଭେଜ୍ରେ ହେଉଛି ଆମର ସେ ପନିରଟା। ଚିକେନ ଷ୍ଟିମ୍ ବି ଭଲ ଅଛି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା ପନିରଟା। ପନିର ଷ୍ଟିମ୍ଟା ଖାଇବେ ଆପଣ ନିଶ୍ଚିତ, ଯେମିତି ଟେଷ୍ଟ କରିବେ। କେଏଫ୍ସି ତ ଭାଇଙ୍କର ଖାଇବେ ହିଁ ଖାଇବେ, କାରଣ କ୍ରିସ୍ପି ଅଛି, ଟେଷ୍ଟ ଅଛି, ଆଉ ଯୋଉ ଚାରିଟା ଚଟଣି ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ତ ହେଉଛି ଆମର ଇଭିନିଂର ଟିଫିନଟା। ଆପଣ ଯଦି ମର୍ଣ୍ଣିଂର ଟିଫିନ୍ ମୋର ଦେଖିନାହାନ୍ତି, ଯେଉଁଟା ଆମେ ଇଡଲି ଖାଇଥିଲେ, ମାଣ୍ଡିଆ ଇଡଲି 10 ଟଙ୍କାରେ ପୁଣି ଖାଇଥିଲେ, ତ ସେଇଟା ଆପଣ ଭିଡ଼ିଓର କର୍ଣ୍ଣର ବଟନରେ I button click କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରାଇସ୍ ଆପଣଙ୍କୁ କହିଦେଉଛି। ଆମର ଯେଉଁ କେଏଫ୍ସି ଚିକେନଟା ଅଛି, ତାର ହାଫ୍ଟା ଯଦି ମଗେଇବେ ଆପଣ 60 ଟଙ୍କା ଆସିବ, ଫୁଲ୍ଟା ଯଦି ମଗେଇବେ 120 ଟଙ୍କା ଆସିବ। ଆଉ ଷ୍ଟିମ୍ ଯାହା ବି ଆମର ଅଛି, ଷ୍ଟିମ୍ ଯାହା ବି ଖାଆନ୍ତୁ, ଭେଜ୍ ଖାଆନ୍ତୁ, ନନଭେଜ୍ ଖାଆନ୍ତୁ, ହାଫ୍ଟା 40 ଟଙ୍କା ଆସିବ, ଫୁଲ୍ଟା 80 ଟଙ୍କା ଆସିବ। ତ ଜଲ୍ଦି ଜଲ୍ଦି ମାଡ଼ି ଆସନ୍ତୁ ଜାଗାକୁ। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ବି ମୁଁ ଡିସ୍କ୍ରିପ୍ସନରେ ପକେଇଦେବି, ଆପଣ ଫଲୋ କରିକି ଆରାମସେ ଆସିକି ଯାଇକି ଖାଇପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ତ ଆପଣ ଦେଖିପାରୁଥିବେ, ଭିଡ଼ କମିବାର ନାହିଁ, ତା ପଛକୁ ତା ପଛ କଷ୍ଟମର ଆସିବାରେ ଲାଗିଛନ୍ତି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଜୟ ଜଗନ୍ନାଥ।